ମହାରାଷ୍ଟ୍ରରେ ବଢ଼ି ଚାଲିଛି ନିର୍ବାଚନୀ ଉଷ୍ମତା। ସିଏମ୍ ପଦ ପାଇଁ ଅଛନ୍ତି ଅନେକ ଦାବିଦାର। ଆସନକୁ ନେଇ ଡର୍ଜନେ ଆଶାୟୀ ପ୍ରାର୍ଥୀ। ମହାରାଷ୍ଟ୍ରର ନିର୍ବାଚନରେ ପ୍ରଥମ ଥର ପାଇଁ ଛଅଟି ବଡ଼ ଦଳର ପ୍ରାୟ ଏକ ଡର୍ଜନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି। ଏଥିମଧ୍ୟରୁ ସିଏମ୍ ପଦ ପାଇଁ ସର୍ବାଧିକ ପ୍ରାର୍ଥୀ କଂଗ୍ରେସର ଅଛନ୍ତି। ଓଲ୍ଡ ଗ୍ରାଣ୍ଡ ପାର୍ଟିରେ ବର୍ତ୍ତମାନ ଅତି କମ୍ରେ ଚାରି ଜଣ ଚେହେରା ଅଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। ଶରଦ ପାୱାରଙ୍କ ପାର୍ଟି ଏନ୍ସିପିରେ ଦୁଇଟି ଏବଂ ଭାରତୀୟ ଜନତା ପାର୍ଟିରେ ଏପରି ଦୁଇଟି ଚେହେରା ଅଛନ୍ତି, ଯେଉଁମାନେ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହେବାକୁ ନେଇ ଆଲୋଚନା ହେଉଛି। ଏହି ଆଠଟି ଚେହେରା ବ୍ୟତୀତ ତିନିଟି ଚେହେରା ଆହୁରି ଅଛନ୍ତି, ଯେଉଁମାନେ ଖୋଲାଖୋଲି ଭାବରେ ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେହି ତିନିଟି ନାଁ ହେଉଛି ଏକନାଥ ସିନ୍ଦେ, ଉଦ୍ଧବ ଠାକରେ ଏବଂ ଅଜିତ ପାୱାର। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ପୁଣି ଥରେ ସିଏମ୍ ପଦବୀ ପାଇଁ ଦାବିଦାର। ତାଙ୍କ ଦଳ ଶିବସେନା ମହାରାଷ୍ଟ୍ରର ପ୍ରାୟ 80ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। 2022 ମସିହାରେ ଯେତେବେଳେ ସିନ୍ଦେ ବିଦ୍ରୋହ କରିଥିଲେ, ସେତେବେଳେ ତାଙ୍କର ମାତ୍ର 40 ଜଣ ବିଧାୟକ ଥିଲେ। କିନ୍ତୁ ବିଜେପି ତାଙ୍କୁ ସିଏମ୍ ଚେୟାର ହସ୍ତାନ୍ତର କରିଥିଲା। କୁହାଯାଉଛି ଯେ ଯଦି ଏଥର ମଧ୍ୟ ସମାନ ସମୀକରଣ ଗଠନ ହୁଏ, ତେବେ ସିନ୍ଦେ ସିଏମ୍ ପଦ ପାଇପାରନ୍ତି। ଏକନାଥ ସିନ୍ଦେ ସରକାରରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଅନେକ ସାର୍ବଜନୀନ ପ୍ଲାଟଫର୍ମରେ ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଅଜିତ ପାୱାର ନିକଟରେ କହିଥିଲେ ଯେ ମୁଁ ଡେପୁଟି ସିଏମ୍ରୁ ଆଗକୁ ବଢ଼ିପାରୁନାହିଁ। କୁହାଯାଏ ଯେ ଅଜିତ କେବଳ ସିଏମ୍ ପଦ ପାଇଁ ଶରଦ ପାୱାରଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି। ତାଙ୍କୁ ସିଏମ୍ ଚେହେରା ଘୋଷଣା କରିବାକୁ ଇଣ୍ଡିଆ ମେଣ୍ଟ ପକ୍ଷରୁ ବାରମ୍ବାର ଦାବି କରାଯାଇଛି। 2019ରେ ଯେତେବେଳେ ଶରଦ ପାୱାର ଏବଂ କଂଗ୍ରେସ ସହଯୋଗରେ ମହାବିକାଶ ଅଘାଡ଼ିର ସରକାର ଗଠନ ହେଲା, ସେତେବେଳେ ଉଦ୍ଧବଙ୍କୁ ସିଏମ୍ କରାଯାଇଥିଲା। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମହାରାଷ୍ଟ୍ର ବିଧାନସଭାର ସବୁଠାରୁ ବଡ଼ ଦଳ। ଦେବେନ୍ଦ୍ର ଫଡନାଭିସ ବିଜେପିର ଡେପୁଟି ସିଏମ୍। କୁହାଯାଉଛି ଯେ ସରକାର ଗଠନ ହେଲେ ଫଡନାଭିସ ସିଏମ୍ ହୋଇପାରନ୍ତି। ନିକଟରେ ବିଜେପି କାର୍ଯ୍ୟାଳୟରେ ଫଡନାଭିସଙ୍କ ସହ ଜଡ଼ିତ ଏକ ପୋଷ୍ଟରେ ଅନେକ ଖବର ପ୍ରକାଶ ପାଇଥିଲା। ଯଦି ବିଜେପି ସରକାର ଆସେ ଏବଂ ଫଡନାଭିସଙ୍କ ନାଁରେ ଯଦି ସହମତି ହୋଇପାରିବନି, ତେବେ ବିନୋଦ ତାୱଡ଼େଙ୍କୁ ମଧ୍ୟ ସିଏମ୍ ପଦବୀ ହସ୍ତାନ୍ତର କରାଯାଇପାରିବ ବୋଲି ଚର୍ଚ୍ଚା ହେଉଛି। ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତାୱଡ଼େ ବର୍ତ୍ତମାନ ଜାତୀୟ ସାଧାରଣ ସମ୍ପାଦକ ଅଟନ୍ତି। ଶରଦ ପାୱାରଙ୍କୁ ଛାଡ଼ି ଏନ୍ସିପିରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୁଇ ଜଣ ମୁଖ୍ୟ ପ୍ରତିଯୋଗୀ ଅଛନ୍ତି। ଏମାନଙ୍କ ମଧ୍ୟରେ ପ୍ରଥମ ନାଁ ହେଉଛି ସୁପ୍ରିୟା ସୁଲେ ଏବଂ ଦ୍ୱିତୀୟ ନାଁ ହେଉଛି ଜୟନ୍ତ ପାଟିଲ। ସୁପ୍ରିୟା ସୁଲେ ଶରଦ ପାୱାରଙ୍କ ଝିଅ ଏବଂ ଏନ୍ସିପିର କାର୍ଯ୍ୟକାରୀ ସଭାପତି। ପାୱାର ଏକ ରାଲିରେ କହିଛନ୍ତି ଯେ ମୁଁ ଚାହୁଁଛି ଜୟନ୍ତ ବଡ଼ ଦାୟିତ୍ୱ ସମ୍ଭାଳିବାକୁ ପ୍ରସ୍ତୁତ ରୁହନ୍ତୁ। ପୁରୁଣା ଗ୍ରାଣ୍ଡ ପାର୍ଟି କଂଗ୍ରେସରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସର୍ବାଧିକ ଚାରି ଜଣ ପ୍ରତିଯୋଗୀ ଅଛନ୍ତି। ସେଥିମଧ୍ୟରୁ ନାନା ପଟୋଲେ, ବାଲାସାହେବ ଥୋରାଟ, ବିଜୟ ୱାଡେଟିୱାର ଏବଂ ପୃଥ୍ୱୀରାଜ ଚୌହାନଙ୍କ ନାଁ ଆଗରେ ରହିଛି। ମହାରାଷ୍ଟ୍ରର 288 ବିଧାନସଭା ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ଏଠାରେ ସରକାର ଗଠନ ପାଇଁ 145 ବିଧାୟକ ଆବଶ୍ୟକ। ଗୋଟିଏ ପଟେ ବିଜେପି, ସିନ୍ଦେ ଶିବସେନା ଏବଂ ଅଜିତଙ୍କ ଏନ୍ସିପି ମହାୟୁତି ସହ ମଇଦାନରେ ଟକ୍କର ଦେବେ ଉଦ୍ଧବ ଶିବସେନା, ଶରଦ ପାୱାରଙ୍କ ଏନ୍ସିପି ଏବଂ କଂଗ୍ରେସ। Bureau report, rising Odisha.